ଆଜ୍ଞା, ଜୟ ଜଗନ୍ନାଥ। ମୁଁ ସଞ୍ଜୟ ମହାନ୍ତି, ଓଡ଼ିଶା ଚାପ୍ଟର ଇଫମାର ପ୍ରେସିଡେଣ୍ଟ। ଏଇଟା ଓଡ଼ିଶାରେ ସେକେଣ୍ଡ ଟାଇମ୍ ଅର୍ଗାନାଇଜ୍ କରାହେଉଛି। 82 କ୍ୟାଟେଗୋରିଜ୍ର ମୁଭି ଆୱାର୍ଡ଼ ଅଛି ଏଥିରେ, ଇନକ୍ଲୁଡ଼ିଂ ଓଡ଼ିଆ, ଆସାମୀ, ତେଲୁଗୁ, ବେଙ୍ଗଲୀ, କନ୍ନଡ଼, ମଲୟାଲମ, ସବୁ କ୍ୟାଟେଗୋରୀର ଦିଆହେଉଛି। କହିବାକୁ ଗଲେ ଏଇଟା ରିଜନାଲ୍ ଆୱାର୍ଡ଼ ଟାଇପ୍ର ଅଲିଉଡ଼। ସେଥିପାଇଁ Ollywood International Film Festival 2026ର ଏଟାକୁ ନାଁ ଦିଆହେଇଛି।
ସାର୍, କେମିତି କ'ଣ ଆଇଡ଼ିଆ ଆସିଲା ଏମିତି ମ୍ୟାନେଜ୍ କରିବା ପାଇଁ? କାହିଁକି
ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି କହିବାକୁ ଗଲେ ବେଶୀ ଏକ୍ସପୋଜର ପାଉନି ନା ଓଡ଼ିଶାରେ ନା ବାହାରେ। ସେଇ ପାଇଁ ଅଦର ଲାଙ୍ଗୁଏଜର ସେମାନଙ୍କୁ ଡାକିକି ଏଠି ସମ୍ମାନିତ କଲେ ସେମାନେ ଆଟଲିଷ୍ଟ ଜାଣିବେ ଓଡ଼ିଆର କେତେ ଟାଇପ୍ର କ୍ୟାଟାଗୋରୀ ଅଛି, କେତେ ଟାଇପ୍ର ମୁଭି ତିଆରି ହେଉଛି ଆଉ କେତେଟା ଆୱାର୍ଡ଼ ଦିଆହେଉଛି କେଉଁ କେଉଁ କ୍ୟାଟାଗୋରୀରେ, ଆଉ ସେମାନେ କେମିତି ନୋମିନେଟ୍ ହେଉଛନ୍ତି, ପ୍ରାଇଜ୍ ନେଉଛନ୍ତି, ସେଗୁଡ଼ାକ ଆଟଲିଷ୍ଟ ସେମାନେ ଜାଣିବେ।
ରିଜନାଲ ଲାଙ୍ଗୁଏଜର କେବଳ କୁହାହେଉଛି ନା ହିନ୍ଦୀ ସିନେମାକୁ ବି?
ହିନ୍ଦୀ ଅଛି, ତେଲୁଗୁ ଅଛି, ମଲୟାଲମ, କନ୍ନଡ଼, ବେଙ୍ଗଲୀ, ଇନକ୍ଲୁଡ଼ିଂ ଓଡ଼ିଆ।
ଓଡ଼ିଆ ସିନେମା କ'ଣ ଆଜି?
ଓଡ଼ିଆ ସିନେମାରେ best actor Babushan, best movie ବୋହୂ ବୁଟୁ ଭୂତ 2026। 2025 ପାଇଁ ଅନନ୍ତାକୁ ଦିଆହେଉଛି। ଅନନ୍ତା ରାଇଟର ବି ପାଉଛନ୍ତି। ବରବଧୂ ଗୋଟେ ବହୁତ ଭଲ ଫିଲ୍ମ, ତାର ଆକ୍ଟ୍ରିସ୍ ଯିଏ ଅଛି, ମେନ୍ ଆକ୍ଟ୍ରିସ୍, ଲିଡ୍ ଆକ୍ଟ୍ରିସ୍, ତାକୁ ବେଷ୍ଟ ଆକ୍ଟ୍ରିସ୍ 2026 ଦିଆହେଉଛି ଶିବାନୀକୁ। ଏମିତି ବହୁତ ଗୁଡ଼ିଏ କ୍ୟାଟେଗୋରୀ ଅଛି। ବହୁତ ମାନେ ଅଲମୋଷ୍ଟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଆୱାର୍ଡ଼ କଭର କରୁଛି ଏଇ ଆୱାର୍ଡ଼ ଶୋଟା।
ସାର୍, ଗେଷ୍ଟ କିଏ କିଏ ଆସିଥିଲେ?
ଗେଷ୍ଟ MLA ବାବୁ ସିଂ ଆସିଥିଲେ, ନନ୍ଦିନୀ ଶତପଥୀ ମହିଳା ମୋର୍ଚ୍ଚାର ଟ୍ରେଜରର ସେକ୍ରେଟାରୀ ଆସିଥିଲେ, ଭେଟରାନ୍ ରାଇଟର ଡକ୍ଟର ରଜନୀ ରଞ୍ଜନ ବି ଅଛନ୍ତି ଆମ ସହିତ ଏବେ। ଆର୍ଟ ଅଫ୍ ଲିଭିଂର ମ୍ୟାମ୍ ଲଗ୍ନଲତା ଦାସ, ସିଏ ବି ଅଛନ୍ତି। ବହୁତ ଭଲ ଭଲ ପର୍ସନାଲିଟିସ୍ ଅଛନ୍ତି, ଇନକ୍ଲୁଡ଼ିଂ ଇଫମାର ପାଞ୍ଚ ଜଣ ସିନିୟର ମେମ୍ବର୍ସ ବି ଅଛନ୍ତି, ସେକ୍ରେଟାରୀ, ପ୍ରେସିଡେଣ୍ଟ, ଟ୍ରେଜରର।
ବେଷ୍ଟ ସିନେମା
ସେ କ୍ୟାଟାଗୋରୀ ଅଛି ଏବେ 7:30 ଅନୱାର୍ଡ଼ସ୍, କାହିଁକିନା ସେମାନେ ତାଙ୍କ ପ୍ରେଜେନ୍ସରେ ହିଁ ସେଇଟା ଡକାଯିବ। ବାବୁସାନ ସେ ଟାଇମ୍ ନେଇଛନ୍ତି 7:30, କାହିଁକିନା ବେଷ୍ଟ ଫିଲ୍ମ ବି ଅଛି, ବରବଧୂ ଅଛି, ବେଷ୍ଟ ଫିଲ୍ମ ବୋହୂ ବୁଟୁ ଭୂତ ବି ଅଛି, ଅନନ୍ତା ବି ଅଛି 2025 ପାଇଁ। ବହୁତ ଗୁଡ଼ିଏ କ୍ୟାଟାଗୋରୀ ଅଛି, ଯେଉଁଟାକି ଅଲମୋଷ୍ଟ ସବୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଇଏକୁ କ୍ୟାଟାଗୋରୀକୁ କଭର କରୁଛି।
ଆଉ ବାହାର ସିନେମା?
ବାହାର ସିନେମାରେ ବି ସେମାନେ ଜାଣିପାରୁଥିବେ ଯେ ଓଡ଼ିଶାରେ କେତେ ଗୁଡ଼ିଏ କ୍ୟାଟାଗୋରୀର ମୁଭି ହେଉଛି। Best animation, best AI, best short film, best album, ଏଗୁଡ଼ା ସବୁ ଆଲବମ୍ର ସିରିଜ୍ ଏବେ ଆନାଉନ୍ସ ହେବ।